ରାଜ୍ୟର ଅଗ୍ରଣୀ ମନୋରଞ୍ଜନ ଚ୍ୟାନେଲ ତରଙ୍ଗ ପକ୍ଷରୁ ଦର୍ଶକଙ୍କୁ ରଜ ଭେଟି। ଖୁବଶୀଘ୍ର ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେବାକୁ ଯାଉଛି ଦୁଇଟି ନୂଆ ସିରିଏଲ, ତୋରି ପାଇଁ ତୋ ପାଇଁ ଓ ତିତଲି ଉଡ଼ିବାର ସ୍ବପ୍ନ ନେଇ।
ହେବ। ଅର୍ଜୁନ, ଯିଏକି ନିଜେ ଜଣେ IAS officer, ତିତଲି ପାଇଁ ତା ସ୍ୱପ୍ନ ଯେତିକି ଜରୁରୀ, ସେତିକି ଜରୁରୀ ତା ପାଇଁ ତା ମା।
ଦୁଇଟି ଯାକ ସିରିଏଲ ସୋମବାରରୁ ଶନିବାର ଯାଏ ସପ୍ତାହକୁ ୬ ଦିନ ଧରି ପ୍ରସାରଣ କରାଯିବ।
କିନ୍ତୁ ଅର୍ଜୁନ ପାଇଁ କର୍ମ ହିଁ ତା ଭଗବାନ, ସ୍ୱପ୍ନ ତାର ଲୋକଙ୍କ ସେବା କରିବା।
ତିତଲି ଉଡ଼ିବାର ସ୍ବପ୍ନ ନେଇ ଧାରାବାହିକର କାହାଣୀ ଜଣେ ଅସାଧାରଣ ମହିଳାଙ୍କ ଅସାଧାରଣ ଯାତ୍ରା ଉପରେ ପର୍ଯ୍ୟବେସିତ।
ଦୁଇଟି ଭିନ୍ନ ଦୁନିଆର ଦୁଇ ଭିନ୍ନ ଜୀବନ, ଜଣେ ମାଟି ତ ଜଣେ ପବନ।
ଏଥିରେ ଲିଡ୍ ରୋଲ୍ରେ ଅଛନ୍ତି ଶୁଭଶ୍ରୀ ଓ ବିକ୍ରମ। ଏହି ଧାରାବାହିକଟି ସନ୍ଧ୍ୟା 7:30ରେ ପ୍ରସାରଣ କରାଯିବ।
ହେଲେ ଅର୍ଜୁନ ଯେତେବେଳେ ତିତଲିର ଏଇ ଦୁନିଆରେ ପାଦ ଦେବ, ସେତେବେଳେ କ'ଣ ତାର ଏ ସ୍ୱପ୍ନର ରାଜମହଲ ଭାଙ୍ଗିଯିବ? ନୂଆ ମେଗା ଧାରାବାହିକ ତିତଲି ମେ 29 ତାରିଖରୁ ସୋମବାର ଶନିବାର ସନ୍ଧ୍ୟା 7:30 ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ। ତିତଲି, ଯାହାର ସ୍ୱପ୍ନ ସେ ଦିନେ ଆଇଏଏସ୍।
ଅନ୍ୟପକ୍ଷରେ ତୋରି ପାଇଁ ତୋ ପାଇଁ ସିରିଏଲର କଥାବସ୍ତୁ ଏକ ନିଆରା ପ୍ରେମ କାହାଣୀକୁ ନେଇ ଆଧାରିତ, ଯେଉଁଥିରେ ମୁଖ୍ୟ ଚରିତ୍ରରେ ଅଛନ୍ତି ନେହା ଓ ସାଗର।
ଅର୍ଜୁନ, ଯିଏକି ନିଜେ ଜଣେ ଆଇଏଏସ୍ ଅଫିସର।
ଏହି ସିରିଏଲଟି ରାତି 8ଟାରେ ପ୍ରସାରଣ ହେବ। ଏହି ଉଭୟ ସିରିଏଲ ସମ୍ପର୍କରେ ତରଙ୍ଗ ଚ୍ୟାନେଲ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ପ୍ରେମୀଙ୍କୁ ମିଶେଇବାରେ ଥାଏ। ଏବେ ଦୁହେଁ ଦୁହିଁଙ୍କଠୁ ଅଲଗା ହବନି, ସବୁବେଳେ ଏକାଠି ରହିବ।
ପ୍ରେମ କେବଳ ହୃଦୟ ଭାଙ୍ଗିବା ପାଇଁ ହୁଏ।
ଏଇ! ଓ ହେଲୋ, ପ୍ରେମକୁ ନେଇ ତମ କ'ଣ ପ୍ରୋବ୍ଲେମ୍ ଅଛି? ହଁ,
ପ୍ରେମ ହିଁ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ।
ଯେତେବେଳେ ତମକୁ ପ୍ରେମ ହବ ନା, ସେତେବେଳେ ଯାଇ ଜାଣିବ ପ୍ରେମ ପ୍ରୋବ୍ଲେମ୍ ନୁହଁ, ପ୍ରେମ ସଲ୍ୟୁସନ୍।
ଏଇ ମୌସୁମୀରେ ଚିକି ଓ ରାମଙ୍କ ପ୍ରେମର।
ମାନେ ମିଡଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ ମେସେଜ୍ ହେବ, ଗୋଟେ ଝିଅ କେମିତି ତା ଷ୍ଟ୍ରଗଲ୍ କରିକି ତା ଡ୍ରିମ୍ ଫୁଲଫିଲ୍ କରୁଛି। ସାଧାରଣତଃ ଝିଅମାନଙ୍କୁ ନେଇକି ତାଙ୍କ ମାଆ ମାନେ ବହୁତ ସ୍ୱପ୍ନ ଦେଖନ୍ତି, ଏଇଥିରେ ସେଇ ଟାଇପ୍ର ଷ୍ଟୋରି ଡିପେଣ୍ଡ ଅଛି। ଆଶା କରୁଛୁ ସମସ୍ତ ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗିବ।
ମୋ କ୍ୟାରେକ୍ଟର ହେଉଛି ବହୁତ ଚୁଲବୁଲି, ନଟଖଟି। ମୋର ବାପା ମା ଅଛନ୍ତି କି ମୋ ଫ୍ୟାମିଲି ଅଛି କି ନାହିଁ, ସେଇଟା ଆପଣମାନେ କାଲି ଦେଖିଲେ ଜାଣିବେ। ଆଣ୍ଡ ମୁଁ କାହିଁକି ମୋ ଭଲ ପାଇବା ଖୋଜୁଛି, ସେଇଟା ବି ଆପଣମାନେ କାଲିଠୁ ଦେଖିଲେ ଜାଣିପାରିବେ। ତ ମୋ ଥଟ୍ କି ଭଲ ପାଇବା ହେଉଛି ସଲ୍ୟୁସନ୍। ତ ଭଲ ପାଇବା ମିଳିଗଲେ ଦୁନିଆରେ ସବୁ କିଛି ମିଳିଯାଏ, ଏଇଟା ରିଅଲ୍ ଫ୍ୟାକ୍ଟ ବି।
ଆମେ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରି ଆସୁଛୁ ଆଣ୍ଡ ଆମେ ଆଗକୁ ବି ଏଣ୍ଟରଟେନ୍ କରିବୁ। ଆମେ ସବୁ ଏକ୍ସପେରିମେଣ୍ଟ କରିସାରିଛୁ, ସବୁ ଜନରରେ ଏଣ୍ଟରଟେନ୍ ମାନେ ଏକ୍ସପେରିମେଣ୍ଟ କରିସାରିଛୁ। ଏବେ ବି ଆମେ ନୂଆ ସିରିଏଲ୍ ଯେଉଁ ଆମେ ଲଞ୍ଚ କରୁଛୁ, ତା ଦେହରେ ବି ଆମେ ନୂଆ ଷ୍ଟୋରିଜ୍, ଓଡ଼ିଆ ଷ୍ଟୋରିଜ୍, ଓଡ଼ିଆ ଘର ଷ୍ଟୋରିଜ୍କୁ ଆମେ ନେଇକି ଆସୁଛୁ ତରଙ୍ଗ ଟିଭି ସ୍କ୍ରିନ୍ରେ। ଆଉ ଏ ସିରିଏଲ୍ସଟା ଆଭେଲେବଲ୍ ରହିବ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ଦୁଇଟାରେ।
ୟାଙ୍କର କହିବା ଅନୁସାରେ ଯେ ପ୍ରେମ ହିଁ ହେଉଛି ସବୁର ସଲ୍ୟୁସନ୍। ମାନେ କିଛି ପ୍ରୋବ୍ଲେମ୍ ହେଇଥାଉ କି ଯାହା ବି ଯେତେ ବଡ଼ ବି ପ୍ରୋବ୍ଲେମ୍ ହେଇଥାଉ, ତାର ସଲ୍ୟୁସନ୍ ହେଉଛି ପ୍ରେମ। ତ ଟାଇମ୍ ଆସିବ, ଆପଣ ସିରିଏଲ୍ ଦେଖନ୍ତୁ, ଆପଣ ଜାଣିପାରିବେ। ସମୟ ଆସିବ, ପୁଣି ଆମେ ଦିନେ ନା ଦିନେ ଏକ ହେଇଯିବୁ ଆଉ ସେ ପ୍ରେମ ଷ୍ଟୋରି ଷ୍ଟାର୍ଟ ହେବ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଉ ଆମ ସିରିଏଲର ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଯେଉଁମାନଙ୍କୁ ଆପଣମାନଙ୍କ ୱେଲ୍ ନୋନ୍ ଫେସ୍, ଯେଉଁମାନେ କି ବହୁତ ଦିନ ଧରିକି ଆପଣମାନଙ୍କୁ ଏଣ୍ଟରଟେନ୍ କରି ଆସିଛନ୍ତି, ଯେମିତିକି ବାଦୁ ଭାଇ ହୁଅନ୍ତୁ, ତ ବିଦୁ ଅପା, ପ୍ରିୟଙ୍କା, ଅଭିଷେକ, ପ୍ରାୟ ସମସ୍ତେ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି ଆମ ଏଥିରେ। ତ ଯେଉଁମାନେ କି ଅତୀତ ଦିନମାନଙ୍କରେ ବି ଆପଣମାନଙ୍କୁ ଏଣ୍ଟରଟେନ୍ କରି ଆସିଛନ୍ତି, ଏଠି ସେମାନଙ୍କୁ ଆପଣ ଡିଫରେଣ୍ଟ ଚରିତ୍ରରେ ଦେଖିବା ପାଇଁ ପାଇବେ। ତ ମୁଁ ଆଶା କରୁଛି, ହଁ, ବବି ଅପା ବି ଅଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି। ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ଆପଣମାନଙ୍କର ବ୍ଲେସିଂସ୍, ସପୋର୍ଟ ଆମକୁ ଦରକାର।